ନିଆଁ ଜାଳେ, ପୋଡ଼େ, ପାଉଁଶ କରେ। ନିଆଁ କୁହୁଳିଲେ ଧୂଆଁ, ହୁତୁହୁତୁ ହୋଇ ଆକାଶମୁହାଁ ହେଲେ ଛାରଖାର ହୁଏ ଦୁନିଆ। ଏଇ ନିଆଁ ସବୁ ନାଟର ଗୋବର୍ଦ୍ଧନ। ନିଆଁ ନଥିଲେ ଜଳେନି ଚୁଲି, ଜଳେନି ଜୁଇ, ଚଳେନି ବି ତେଲ ଲୁଣର ସଂସାର। ହେଲେ ଏହି ନିଆଁ ଯେବେ ନିଷ୍ଠୁର ହୁଏ, ନିର୍ଦ୍ଦୟ ହୁଏ, ନିଦାଘରେ ନିଦ ହଜାଏ, ସେବେ ତା ଲହ ଲହ ଜିଭରେ ଜଳିଯାଏ ଜୀବନ, ଛଟପଟ ହୋଇ ଚିତ୍କାର କରେ ମଣିଷ, ଛାରଖାର ହୋଇଯାଏ ସବୁକିଛି। ସେହି ନିଆଁ ରାଜଧାନୀ ଦିଲ୍ଲୀକୁ ଦୋହଲାଇ ଦେଇଛି। ଏତେ ବଡ଼ ଅଗ୍ନିକାଣ୍ଡ, ଏତେ ବଡ଼ ଦୁର୍ଘଟଣା, ନିଆଁର ଆଁ ଦେଖି ଆତଙ୍କିତ ଦିଲ୍ଲୀବାସୀ, ପୁଣି ଆତଙ୍କିତ ବିଦେଶୀ। ଜଳୁଛି ହୋଟେଲ, ଜଳୁଛି ଘର, ଜିଅନ୍ତା ଜଳିଯାଉଛି ବି ଜୀବନ। ଚାରିଆଡ଼େ କଳା ଧୂଆଁ, କିଟିମିଟି ଅନ୍ଧାର। ନିଆଁ ଧୂଆଁର ଚକ୍ରଭ୍ୟୁହରେ ଫସିଯାଇଛି ଏ ଛାର ମଣିଷ। ନା ନିଆଁ ଆରୁ ବର୍ତ୍ତି ପାରୁଛି, ନା ବି ନିଆଁକୁ ଡରି ତଳକୁ ଡେଇଁ ପାରୁଛି। ଖାଲି ଚିତ୍କାର, ବଞ୍ଚାଅ ବଞ୍ଚାଅ ରଡ଼ି ଛାଡ଼ି ଏଣେ ତେଣେ ଧାଇଁ ଯାଉଛି। ଯିଏ ସାହସ ଜୁଟାଇଲା ସେ ଜୀବନ ପାଇଲା, ଯିଏ ଉପରୁ ଡେଇଁଲା ସେ ମୃତ୍ୟୁର ପଞ୍ଝାରୁ ବଞ୍ଚିଗଲା। ନହେଲେ ନିଆଁର ଝୁଲକୁ ଡରି କିଏ ଝରକାରେ ଝୁଲୁଥିଲା ତ ପୁଣି କିଏ କଳା ଧୂଆଁ ଭିତରେ ଜୀବନ ବିକଳେ କାକୁତି ମିନତି ହେଉଥିଲା। ପୁଣି କିଏ ନିଆଁ ପାଟିରୁ ଅଳ୍ପକେ ବର୍ତ୍ତି ଯାଇ ଦରପଡ଼ା ଦେହଟାକୁ ଧରି ହସ୍ପିଟାଲ ଧାଇଁଥିଲା। ଗୋଟେ କି ଦୁଇଟା ନୁହେଁ, 21ଟି ଜୀବନ ଚାହୁଁ ଚାହୁଁ ଜଳି ପୋଡ଼ି ସେଇଠି ହିଁ ପାଉଁଶ ପାଲଟିଗଲା। ଦିଲ୍ଲୀ ମାଲବ୍ୟ ନଗରରେ ଥିବା ଏକ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନିଆଁ ଏତେ ଭୟଙ୍କର ଥିଲା ଯେ ଲୋକେ ବାହାରକୁ ଆସିପାରିନଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ ନାଗରିକ ଅଛନ୍ତି। ନିଆଁ ଭୟରେ କିଛି ବ୍ୟକ୍ତି ଏବଂ ଜଣେ ମହିଳା ନିଜ ପିଲା ସହ 3 ମହଲା ତଳକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରି ଏତେ ଲୋକଙ୍କ ଜୀବନହାନିକୁ ଦୁଃଖଦ ଘଟଣା ବୋଲି କହିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। ତେବେ ଦିଲ୍ଲୀ ନିଆଁ ତାଣ୍ଡବର ଛାତିଥରା ଛବି ସବୁ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଲୋମମୂଳ ଟାଙ୍କୁରି ଯାଉଛି, ଦେହ ଥରି ଯାଉଛି ଆଉ ଆଖି ଭିଜି ବି ଯାଉଛି। ଓହ, କେତେ କରୁଣ, କେତେ ଦାରୁଣ ସେ ଚିତ୍ର, ଯେଉଁଠି ଆକାଶର ନିଆଁକୁ ହୋଟେଲର ନିଆଁ ଦୁହେଁ ମିଶି କରିଛନ୍ତି ନରସଂହାର।